ବନ୍ଧୁ, ମୁଁ ରୀତା ପୁଣି ଥରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୋର ବର୍ତ୍ତମାନ ଆମେ ଟିକେ ଲାଇଟ୍ ହାଉସ୍ ଦେଖିବାକୁ ଆସିଛୁ ଆଉ ସେ ବିଚ୍ ସାଇଡ଼୍କୁ ଆସିଛୁ। ଆପଣମାନଙ୍କୁ ଦେଖେଇବି ସେ ଭିଉଟା। ତ ଏଇଟା ହେଉଛି ଲାଇଟ୍ ହାଉସ୍। ଉପରକୁ ବି ଲୋକମାନେ ଯାଉଛନ୍ତି, ବଟ୍ ଆମେ ଫାର୍ଷ୍ଟ ଯିବୁ ଆଉ ମାନେ ବିଚ୍ ସାଇଡ଼୍ ଟିକେ ବୁଲିକି ଆସିବୁ। ତ ଝିଅକୁ ନେଇକି ଯିବୁ କି ନାହିଁ ସେଇଟା ଭାବୁଛୁ। ମୋତେ ଲାଗୁଛି ଡର ଲାଗିବ ବୋଲି ବହୁତ ଉପରକୁ ଗଲେ। ତ ଏଇଟା ହିଁ ହେଉଛି ଲାଇଟ୍ ହାଉସ୍। ତାକୁ ଦେଖିବା ଲାଗି କେତେ ଲୋକ ଆସିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଉପରକୁ ଯିବା ଅଛି, ଟିକେଟ୍ ଲାଗୁଛି ଯିବା ଲାଗି ବୋଧେ, ମେ ବି ମୁଁ ଦେଖିନି ଯାଇକି। ଆମେ ତ ଜଷ୍ଟ ପହଞ୍ଚିଲୁ ଏବେ ଆସିକି। ତ ସେ ପାଖକୁ ଯାଇକି ଦେଖିବୁ, ଫାର୍ଷ୍ଟ ଆମେ ବୁଲି ନେଉ। ମୋତେ ଲାଗୁନି ଝିଅକୁ ନେଇ ଯିବାଟା ସେଫ୍ ବୋଲି, ସେଥିପାଇଁ କି ଛୁଆ ନଥିଲେ କିଛି ନାହିଁ ପଳାଅ, କିନ୍ତୁ ଛୋଟ ଛୁଆ ଥିଲେ ସବୁ କଥା ଭାବିବାକୁ ପଡ଼େ। ତ ଏଇଟା ହେଉଛି ତାର ପାର୍କିଂ। ତ ଏଇଠି ଆମେ ରଖିକି ଜଷ୍ଟ ଗାଡ଼ି ଯାଉଛୁ। ସେମାନେ ବାପା ଝିଅ ପଳେଇଲେଣି ଆଗୁଆ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲାଇଟ୍ ହାଉସ୍ର ଭ୍ୟୁ ଦେଖନ୍ତୁ ଏଇଠୁ ଦୂରରୁ ଟିକେ। ଆଉ ବର୍ତ୍ତମାନ ଆମେ ଯାଉଛୁ ବିଚ୍ ପାଖକୁ। ୱାଓ, ଏଇଟାକୁ କହନ୍ତି ଯେ ପୁରା ନ୍ୟାଚୁରାଲ ଭ୍ୟୁ, ବିଚ୍ ଭ୍ୟୁ। କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ହେଇଛି। ପାଖକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ରର ପୁରା କୂଳରେ। ତ ଏଇଠି ଟିକେ ମାନେ ଏନ୍ଜୟ କରିବୁ। ଲୋକମାନେ ଏଠି ଖରା ପଉଛନ୍ତି, ଆପଣ ଦେଖିପାରୁଥିବେ। ଖରା କେତେ ମାନେ ବହୁତ କମ୍ ହିଁ ମିଳୁଥାଏ ନା, କାରଣ 4-5 ମାସରେ ୱିଣ୍ଟର ରହିଥାଏ, ତ ଘରୁ ବାହାରି ହୁଏନି। ତ ଏମିତିରେ ବି ଆର ବର୍ଷଟା ପୁରା ଏମିତି ଘରେ ରହିବାରେ ଗଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ, ମାନେ ଖରାକୁ ଏ ଥଣ୍ଡା ଥଣ୍ଡା ମାନେ ସମୁଦ୍ର କୂଳିଆ ପବନ ବହୁତ ହି ଭଲ ଲାଗୁଛି। ତ ଏଇଠି ଆମେ ଘଣ୍ଟେ 2 ଘଣ୍ଟା ବସିବୁ, ତାପରେ ଆମେ ଘରକୁ ଆଜି ଯିବୁ। ମାନେ ଆମ ସଟରଡେର ବୁଲାଟା ଥିଲା ଏଇଟା। ତ ପାଖାପାଖି ଆମେ ଘରଠାରୁ 300 କିଲୋମିଟର ଦୂରରେ ଅଛୁ, 350 କିଲୋମିଟର ଦୂରରେ ଅଛୁ। ବହୁତ ଦୂର ଏଠୁ ଘର ଆମର। ପାଖାପାଖି ଆମକୁ 3 ଘଣ୍ଟା ଲାଗିଗଲା, 3.5 ଘଣ୍ଟା ପାଖାପାଖି ଲାଗିଗଲା ଆସୁ ଆସୁ। ତା ଭିତରେ ଆମେ ଟିକେ ବ୍ରେକ୍ ବି ନେଇଥିଲୁ, ସେଥିପାଇଁ 3.5 ଘଣ୍ଟା ଲାଗିଗଲା। ବାହାରିଥିଲୁ 8:15କୁ, ପହଞ୍ଚିଲୁ ସେଇ 11ଟା, 11:30 ପରେ ପହଞ୍ଚିଛୁ ଯାଇକି ସେ ଜୁରେ ପହଞ୍ଚିଥିଲୁ। ଜୁରୁ ବୁଲିଲା ପରେ ତ ବର୍ତ୍ତମାନ ଏବେ ଆସିଛୁ ଏଇ ସମୁଦ୍ର କୂଳରେ ଟିକେ ବୁଲିବୁ, ଟିକେ ବସିବୁ, ଟିକେ ସମୟ ବିତେଇବୁ। ଝିଅ ଟିକେ ଖେଳିବ, ତା ବଲ୍ଟା ଆଣିଛୁ, ସବୁ ଆଣିଛୁ, କିନ୍ତୁ ସିଏ ଏମିତି ହେଉଛି, କନ୍ଦାକଟା କରୁଛି। ସେଇ ଠିକ୍ ଟାଇମ୍ରେ ଭୁଲିଯାଉଛି। ପୁଣି ଚାଲିକି କିଏ ଯିବ ସେ ବଲ୍ଟା ଆଣିବା ପାଇଁ ଗାଡ଼ିକୁ? ଗାଡ଼ି ବହୁତ ଦୂରରେ ପାର୍କ ହେଇଛି ନା, ସେଥିପାଇଁ କି ଇଚ୍ଛା ହେଉନି। ଏଠି ସେଠି କାଇଟ୍ ଆପଣ ଦେଖୁଥିବେ, ଗୁଡ଼ି ଉଡ଼ଉଛନ୍ତି।